ଅନ୍ୟ ପୋଷା ଜୀବଜନ୍ତୁଙ୍କ ଠାରୁ କୁକୁର ଟିକିଏ ସ୍ୱତନ୍ତ୍ର, କାରଣ ଏହାର ଘ୍ରାଣ ଶକ୍ତି ଓ ସ୍ମରଣ ଶକ୍ତି ଅନ୍ୟ ଜୀବଜନ୍ତୁଙ୍କ ଅପେକ୍ଷା ଅଧିକ। ଏଇଥିପାଇଁ ବର୍ଷ ବର୍ଷ ଧରି ମାନବ ସେବାରେ କୁକୁର ନିଜକୁ ନିୟୋଜିତ କରେ। କୁକୁରମାନଙ୍କର ମାଲିକ ପ୍ରତି ବିଶ୍ୱାସ ଥିବା ଅନେକ ଘଟଣା ନଜିରକୁ ଆସେ। ତେବେ ଏହି କୁକୁରମାନଙ୍କ ମଧ୍ୟରୁ କିଛି କୁକୁର ମଧ୍ୟ ଅତ୍ୟନ୍ତ ଚାଲାକ ଓ ବୁଦ୍ଧିମାନ ବୋଲି ଜଣାପଡ଼ିଛି। ତେବେ ନିକଟରେ ଘଟିଛି ଏକ ଅଦ୍ଭୁତ ଘଟଣା। ପୋଲିସ ଷ୍ଟେସନକୁ ଆସି ଗୋଟିଏ କୁକୁର ନିଜ ନାଁରେ ଏଫଆଇଆର ଦର୍ଜ କରିଛି। ଘଟଣାଟି ଜାଣିଲେ ଆପଣ ଚମକି ପଡ଼ିବେ। ତେବେ ସବୁବେଳେ ପୋଲିସକୁ ସାହାଯ୍ୟ କରୁଥିବା କୁକୁର ପୋଲିସର ସାହାଯ୍ୟ ପାଇଁ ପହଞ୍ଚିଛି ଥାନାରେ। ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହି ଘଟଣା ଘଟିଛି ଟେକ୍ସାସ ସହରରେ। ରିପୋର୍ଟ ମୁତାବକ, ଚିକୁ ନାମକ ଏକ କୁକୁର ହଜି ଯାଇଥିଲା। ଭୁଲରେ ନିଜ ଘରଠୁ ଦୂରକୁ ଚାଲି ଆସିଥିଲା। ତେବେ ଘରକୁ ଫେରିବା ପାଇଁ ଘରର ସଠିକ ଠିକଣା କୁକୁରର ମନେ ନଥିଲା। ତେବେ କୌଣସି ଉପାୟ ନ ପାଇ କୁକୁରଟି ମଣିଷଙ୍କ ଭଳି ପହଞ୍ଚିଥିଲା ଥାନାରେ। ସେ ଟେକ୍ସାସର ଓଡେସା ପୋଲିସ ଡିପାର୍ଟମେଣ୍ଟରେ ପହଞ୍ଚି ଦୁଇ ଗୋଡ଼ ଉପରକୁ କରି ଟେବୁଲରେ ଥୋଇ ବସିଗଲା। ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ କୁକୁରର ଏଭଳି ବ୍ୟବହାର ଦେଖି ବୁଝିଗଲେ ଯେ ସେ ନିଜ ଘର ଭୁଲି ଯାଇଛି ଏବଂ ଥାନାର ସାହାଯ୍ୟ ଚାହୁଁଛି। ତେବେ ଚିକୁକୁ ପୋଲିସ ଖାଇବାକୁ ଦେବା ସହ ତା ବେକରେ କୌଣସି ଆଇଡି ନ ପାଇବାରୁ ଆନିମଲ କଣ୍ଟ୍ରୋଲ ଟିମ୍କୁ ଖବର ଦେଇଥିଲେ। ସେମାନଙ୍କ ଠାରୁ ଜଣାପଡ଼ିଲା, ଜଣେ ବ୍ୟକ୍ତି ତାଙ୍କ କୁକୁର ହଜି ଯାଇଥିବା ନେଇ ରିପୋର୍ଟ କରିଛନ୍ତି ଆଗରୁ। ରିପୋର୍ଟ ଲେଖାଇଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବା ପରେ ସେ ଆସି ନିଜ କୁକୁର ଚିକୁକୁ ଚିହ୍ନି ପାରିଥିଲେ। ଚିକୁ ମଧ୍ୟ ମାଲିକ ପାଖକୁ ଯାଇ ବେଶ ଖୁସି ହୋଇଯାଇଥିଲା। ତେବେ ମାଲିକ ପୋଲିସକୁ ଧନ୍ୟବାଦ ସହ ଚିକୁକୁ ଘରକୁ ଫେରାଇ ନେଇଥିଲେ। କିନ୍ତୁ ପୋଲିସ ଚିକୁକୁ ହିଁ ଧନ୍ୟବାଦ ଦେଇଥିଲା। ପୋଲିସ କହିବା ମୁତାବକ, ଏହିଭଳି କୁକୁର ଯେଉଁ ସହରରେ ଥିବେ, ସେଠି ଅନ୍ୟ ଅପରାଧକୁ ଦମନ କରିବା ଖୁବ୍ ସହଜ ହୋଇପଡ଼େ।